ବାପା ବଞ୍ଚିଥିବା ଯାଏଁ ବାପ ଘର। ବାପା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେତେ ଦିନ ଯାଏଁ ଝିଅଟିଏ ତାର ବାପ ଘରକୁ ବଡ଼ ଗର୍ବରେ ଆସୁଥିବ, କଥା କଥାକେ ଜିଦ୍ କରୁଥିବ। ଯଦି କିଏ କିଛି କହିଦେବ, ତେବେ ଆଉ ଡେରି ନକରି ଇଏ ମୋ ବାପାଙ୍କ ଘର ବୋଲି ଗର୍ବରେ ବଡ଼ ପାଟି କରି ଝିଅଟି କହୁଥିବ। ଆଉ ଯେଉଁଦିନ ତାର ବାପା ମରିଯିବେ, ସେଦିନ ଝିଅଟି ଏତେ ବଡ଼ ପାଟି କରି କାନ୍ଦିବ ଯେ ତାର କାନ୍ଦ ଶୁଣି ଆଖପାଖ ଜ୍ଞାତି କୁଟୁମ୍ବ ଲୋକେ ସମସ୍ତେ ଜାଣିଯିବେ ଘରକୁ ଝିଅ ଆସିଛି ବୋଲି। ବାପା ମରିଯିବା ପରେ ସେହି ଝିଅଟି ନିଜର ସାହସ ହରାଇ ବସେ। ବାପା ବଞ୍ଚିଥିବା ବେଳେ ଝିଅଟି ନିଜ ଘରେ ଯେମିତି ଜିଦ୍ କରି ଆସୁଥିଲା, ସେମିତି ଜିଦ୍ ଆଉ ସେ ତାର ଭାଇ ଭାଉଜଙ୍କ ପାଖରେ କରିପାରିବନି। ଯାହା କିଛି ଦେବେ ତାକୁ ସିଏ ଖାଇଦେବ, ଯାହା ପିନ୍ଧିବାକୁ ଦେବେ ତାକୁ ବିନା ଦ୍ୱିଧାରେ ଗ୍ରହଣ କରିବ। ତାର କାରଣ ହେଉଛି, ଯେତେଦିନ ଯାଏଁ ତାର ବାପା ବଞ୍ଚିଥିଲେ ସେଇ ଘରେ ତାର ରାଜୁତି ଚାଲିଥିଲା ବୋଲି ସେ ଭଲ କରି ଜାଣିଥିଲା। ଝିଅଟି ଆଖିରେ ତାର ବାପା ହେଉଛନ୍ତି ପୁରୁଷୋତ୍ତମ। ବାପାଙ୍କ ପାଇଁ ତାଙ୍କର ଝିଅଟି ନିଜ ଜୀବନ ଠାରୁ ମଧ୍ୟ ଅଧିକ। ଅଥଚ ଏକଥା ବାପା କେବେ ବି କାହା ଆଗରେ କୁହନ୍ତି ନାହିଁ। ସେମିତି ଝିଅଟି ପାଇଁ ତାର ବାପା ହେଉଛନ୍ତି ଦୁନିଆରେ ସବୁଠୁ ବଡ଼ ସାହସ ଓ ଗର୍ବ। ଏକଥାକୁ ମଧ୍ୟ ଝିଅଟି କାହାରି ଆଗରେ କେବେ ପ୍ରକାଶ କରେ ନାହିଁ। ସତରେ ବାପା ଓ ଝିଅଙ୍କ ଭିତରେ ମଧୁର ସମ୍ପର୍କର ଗଭୀରତା ସମୁଦ୍ର ଠାରୁ ମଧ୍ୟ ଢେର ଅଧିକ। କିଏ କେଉଁଥିରେ ଶ୍ରେଷ୍ଠ? ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ମହାଦେବ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ, ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଲକ୍ଷ୍ମୀ, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୁଷ୍ୟ, ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିଶ୍ୱକର୍ମା, ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବେଦ, ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାତା, ବିଶ୍ୱସ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ପତ୍ନୀ, ଇନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନ, ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାସୁକୀ, ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହିମାଳୟ, ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ ମିଥ୍ୟା, ତୃଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦୁବ, ଆଉ ନାମମାନଙ୍କ ମଧ୍ୟରେ ଶ୍ରେଷ୍ଠ ହରିନାମ।